Welcome back to Vidyabharati Study Channel. ପିଲାମାନେ, ଆଜିର ଯେଉଁ ମାଟ୍ରିକ ପରୀକ୍ଷା ଆମର ସୋସିଆଲ ଷ୍ଟଡ଼ି ଥିଲା, ସାମାଜିକ ପାଠ ଥିଲା, ସେଇ ପରୀକ୍ଷାର ସେଟ୍ ଡିଟା ପିଲା ପଡ଼ୁଛି। ସେଟ୍ ଡିର ସଠିକ୍ ଆନ୍ସର୍ ପଢ଼ିବି ପିଲାମାନେ। ସେଟ୍ ଡି, ସେଟ୍ ଡି। ବର୍ତ୍ତମାନ ଦେଖ, କ ବିଭାଗ ମାନେ ସେ କ'ଣ ସେ ସେକ୍ସନ୍ ଏ, 1 ନମ୍ବର କୋଶ୍ଚିନ୍ ପିଲା ଦେଖ। ସେଟ୍ ଡିର 1 ନମ୍ବର କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍, ନିମ୍ନ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟମାନଙ୍କରେ ବିଧାନ ପରିଷଦ ରହିଛି? ଏଇଟା ହେବ ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ଆନ୍ଧ୍ରପ୍ରଦେଶ। ମାନେ ଏଇଟା ଅପସନ୍ ବି। ବର୍ତ୍ତମାନ ପିଲା ଦେଖ, 2 ନମ୍ବର କୋଶ୍ଚିନ୍, ଭାରତର ନିମ୍ନୋକ୍ତ କେଉଁ ପଦ ପାଇଁ ପରୋକ୍ଷ ନିର୍ବାଚନ କରାଯାଏ? ଏଇଟା ହେଉଛି ଅପସନ୍ ଡି, ରାଜ୍ୟ ବିଧାନ ପରିଷଦର ସଦସ୍ୟ। ତାପରେ ପିଲା ଆସିଲା କୋଶ୍ଚିନ୍ 3। କୋଶ୍ଚିନ୍ 3, ଓଡ଼ିଶା ଗୁଡ୍ ସମେରିଟାନ ନୀତି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି? ଏଇଟା ହେଉଛି ଅପସନ୍ ସି, 2000 ଟଙ୍କା। ଅପସନ୍ ସି, 2000 ଟଙ୍କା। ତାପରେ ଆସିଲା ପିଲେ 4 ନମ୍ବର କୋଶ୍ଚିନ୍, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ସମୟରେ ଭାରତ କେଉଁ ନିର୍ଦ୍ଦିଷ୍ଟ ଦେଶକୁ ସମର୍ଥନ କରିଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ସମୟରେ ଭାରତ କେଉଁ ନିର୍ଦ୍ଦିଷ୍ଟ ଦେଶକୁ ସମର୍ଥନ କରିଥିଲା? ପିଲାମାନେ ମନେ ପକ, ଗୋଷ୍ଠୀ ନିରପେକ୍ଷ ନୀତି ଅବଲମ୍ବନ କରିଥିଲା ଆମର ପ୍ରଧାନମନ୍ତ୍ରୀ। ସେ କୌଣସି ଦେଶକୁ, କୌଣସି ନିର୍ଦ୍ଦିଷ୍ଟ ସାମରିକ ଗୋଷ୍ଠୀ ନିଜକୁ ଆବଦ୍ଧ କରୁଥିଲେ। ତେଣୁ ଭୁଲ ସହିତ ତୁମେ ରୁଷିଆ ବୋଲି ଭାବି ରୁଷିଆ ମାରି ଦେଇଥିବ ଭୁଲ। ଏଇଟା ହେବ କୌଣସି ଦେଶ ସହିତ ନୁହେଁ, ଅପସନ୍ ଡି, ଅପସନ୍ ଡି। ତାମାନେ 4 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି। 5 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। ଶ୍ରୀଲଙ୍କା ଜନସମୁଦାୟର କେତେ ଶତାଂଶ ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି? ଅପସନ୍ ଏ, 64%, 64%। ଆୟତନ ଦୃଷ୍ଟିରୁ କେଉଁ ଗଣରାଜ୍ୟ ରାଜ୍ୟ କ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହେଁ? Option C. ତାପରେ ଆସିଲା ପିଲେ 7, କେଉଁ ମସିହାରୁ ଗୋଆରେ ପର୍ତ୍ତୁଗୀଜମାନଙ୍କ ଶାସନ ଆରମ୍ଭ ହେଲା? ଏଇଟା ହେଉଛି option B, option B, option B. ତାପରେ ଆସିଲା ପିଲେ ଦେଖ 8 ନମ୍ବର, ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଅବଧି କ'ଣ ଥିଲା? ଏଇଟା ହେଉଛି ଅପସନ୍ ଏ, 1960, 1965। ତାପରେ ଆସିଲା କ'ଣ 9 ନମ୍ବର, ଭାରତରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ଶୁଭାରମ୍ଭ କରାଯାଇଥିଲା? ଏଇଟା ଖଡ଼ଗପୁର ହେବ ପିଲେ, ଏଇଟା option A, option A, option A. 10 number ଆସିଲା, ଶିଶୁମାନଙ୍କ ସୁରକ୍ଷା ଓ ବିକାଶ ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି? ଏଇଟା ହେବ 1, 2 ଓ 3, option C, option C, option C. ବହୁତ ପିଲା ଅଛନ୍ତି 1, 2, 3, 4 ଯେଉଁ ମାରିଛନ୍ତି, ଅପସନ୍ ଡି ମାରିଛନ୍ତି, ଜନନୀ ସୁରକ୍ଷା ଯୋଜନା। ତେଣୁ ଏଇଟା ନ ହେଇ 1, 2 ଓ 3, ମାନେ ଅପସନ୍ ସି ହିଁ ହେବ। ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଏଇଟା ହେଉଛି ଅପସନ୍ ବି, ଅକ୍ଟୋବର 1888, October 1888, option B, option B. ତାପରେ ପିଲା ଆସିଲା, ତାପରେ ଆସିଲା କେତେ ନମ୍ବର? ତାପରେ ଆସିଲା 12 ନମ୍ବର ଆସିଲା, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ମୌଲାନା ଅବୁଲ କାଲାମ ଆଜାଦ। ଇଏ ହେଉଛି ଅପସନ୍ ଏ। ତାପରେ ଆସିଲା ପିଲେ 13 ନମ୍ବର, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଅପସନ୍ ଡି, ରାମସେ ମ୍ୟାକଡୋନାଲ୍ଡ। ତାପରେ ଆସିଲା 14 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନାମ କ'ଣ ଥିଲା? ଏଇଟା ହେଉଛି ଉତ୍ସବ ମଲ୍ଲିକ, ଅପସନ୍ ସି, ଅପସନ୍ ସି। ତାମାନେ 14ର କରେକ୍ଟ ଆନ୍ସର୍ ଅପସନ୍ ସି। 15, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ କଲେଜରୁ ଦର୍ଶନଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀ ସ୍ନାତକ ଡିଗ୍ରୀ ଲାଭ କରିଥିଲେ? ସ୍କଟିଶ ଚର୍ଚ୍ଚ କଲେଜ ହେବ ଏଇଟା, option A. 15 correct answer option A, option A, option A. ବର୍ତ୍ତମାନ ଆସିଲା 16 ନମ୍ବର, ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା? ଏଇଟା ହେଉଛି option B, Utkal Deepika, option B, Utkal Deepika. ତାପରେ ଆସିଲା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏଇଟା ହେବ ପିଲେ 1930, 1903 ମସିହା, 1903 ମସିହା ଡିସେମ୍ବର 30 ଓ 31 ତାରିଖ, କଟକ, ଅପସନ୍ ଡି। ମୁଁ ଗୋଟେ ମାନେ ପିଲେ ବି ସେଟ୍ରେ ପିଲାମାନଙ୍କୁ ଟିକେ ଧ୍ୟାନ ଦେଇ ଶୁଣ। ବି ସେଟ୍ରେ ମୁଁ କହିବା ସମୟରେ ମୁଁ ଖଲିକୋଟଟା ମାନେ ସେ ପଢ଼ି ଦେଖିପାରିଲି, ମୋତେ କହିଦେଇଛି କ'ଣ, କିନ୍ତୁ ଏଇଟା ଠିକ୍ ହେବ। 1903 ମସିହା ଡିସେମ୍ବର 30 ଓ 31 ତାରିଖରେ କଟକଠାରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ମଧୁବାବୁଙ୍କ ମାନେ ଚେଷ୍ଟା ପ୍ରଚେଷ୍ଟାରେ ହୋଇଥିଲା। ତାପରେ ପିଲେ ବର୍ତ୍ତମାନ ଆସିଲା କେଉଁ କୋଶ୍ଚିନ୍ ଆସିଲା? 18 ନମ୍ବର କୋଶ୍ଚିନ୍, କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ଶଶିଭୂଷଣ ରଥ, ଅପସନ୍ ଏ। 18ର କରେକ୍ଟ ଆନ୍ସର୍ ଅପସନ୍ ଏ। 18ର କରେକ୍ଟ ଆନ୍ସର୍ ଅପସନ୍ ଏ। 19ର କରେକ୍ଟ ଆନ୍ସର୍, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ଆସନ ସଂଖ୍ୟା କେତେ ଥିଲା? ଏଇଟା 60।
ମାନେ option C, option C, option C। 20 number, 1947 June 27 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କରିଥିଲେ। ଏହାର ଶାସନ ସଚିବ କିଏ ଥିଲେ? ଭିପି ମେନନ, ଅପସନ୍ ସି। ତାମାନେ 20ର କରେକ୍ଟ ଆନ୍ସର୍ ଅପସନ୍ ସି। 20ର କରେକ୍ଟ ଆନ୍ସର୍ ଅପସନ୍ ସି। 21ର କରେକ୍ଟ ଆନ୍ସର୍, ସଂସ୍କୃତି ଶିକ୍ଷାର ତଦାରଖ ବିକାଶ ପାଇଁ ସରକାର କେବେ ଓ କେଉଁଠାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା କରିଥିଲେ? ଏଇଟା ହେବ 2000 ମସିହା ଭୁବନେଶ୍ୱର, 2000 ମସିହା ଭୁବନେଶ୍ୱର, 2000 ମସିହା ଭୁବନେଶ୍ୱର, 2000 ମସିହା ଭୁବନେଶ୍ୱର। ତାର ପିଲା ଆସିଲା, କେତେ ନମ୍ବର ଆସିଲା? କେତେ ନମ୍ବର ପିଲା ଆସିଲା? 22 ନମ୍ବର ଆସିଲା ପିଲେ, ଓଡ଼ିଶାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏଇଟା ହେବ ଭୁବନେଶ୍ୱର ନିକଟସ୍ଥ କୌଶଲ୍ୟାଗଙ୍ଗ। ତାମାନେ option A, option A, option A। ତାମାନେ 22ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। ବର୍ତ୍ତମାନ 23ର କରେକ୍ଟ ଆନ୍ସର୍, ବିଂଶ ଶତାବ୍ଦୀରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ କେଉଁ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? ଏଇଟା ହେବ ରସାୟନ କାରଖାନା, ମାନେ ଯେଉଁ ଜୟଶ୍ରୀ ସାର କାରଖାନା। ତେଣୁ option D, option D, option D। ତାପରେ ଆସିଲା 24, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ରାଜପଥ 18? ପିଲେ, ଏଇଟା ହେବ ଅପସନ୍ ବି, ଝାଡ଼ପୋଖରିଆ ବାରିପଦା ବାଲେଶ୍ୱର, 80 କିଲୋମିଟର। ଏ ଯେଉଁ ଅପସନ୍ ବି, ଅପସନ୍ ବି, 24 ନମ୍ବର ଅପସନ୍ ବି। ତାପରେ ଆସିଲା 25 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି? ଏଇଟା ପିଲେ 1 ଓ 4, ମାନେ option D, option D, option D, ମାନେ ଦିଲ୍ଲୀ ଆଉ ପଣ୍ଡିଚେରୀ, ଦିଲ୍ଲୀ ଆଉ ପଣ୍ଡିଚେରୀ ହେଇଗଲା ପିଲେ। ବର୍ତ୍ତମାନ ଆସିଲା ପିଲେ, ତାହେଲେ 25 ନମ୍ବର ଶେଷ ହେଲା ପିଲେ। ବର୍ତ୍ତମାନ ଆମର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ପାର୍ଟ ଶେଷ ହେଲା ପିଲେ। ବର୍ତ୍ତମାନ ଆମେ ଆରମ୍ଭ କରିବା ପିଲେ, ବର୍ତ୍ତମାନ ଆରମ୍ଭ କରିବା ପିଲେ, ସେକେଣ୍ଡ ପାର୍ଟ ଆରମ୍ଭ କରିବା, ମାନେ ସେକ୍ସନ୍ ବି ଆମେ ଆରମ୍ଭ କରିବା। ତାମାନେ ସେଟ୍ ଡି, ସେଟ୍ ଡି, ଆଜିର ପରୀକ୍ଷାର ଡି ସେଟ୍ର ସେକ୍ସନ୍ ବିଟା ବର୍ତ୍ତମାନ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସଟା ମୁଁ କହୁଛି ପିଲେ। 26 ନମ୍ବର, 26 ନମ୍ବର, 26ର କୋଶ୍ଚିନ୍ଟା ପଡ଼ୁଛି, ପ୍ରତିବର୍ଷ କେଉଁ ଦିନଟି ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଇଥାଏ? ମାର୍ଚ୍ଚ 15, ତାହେଲେ ଅପସନ୍ ଏ। ତାପରେ ଆସିଲା 27 ନମ୍ବର ପିଲେ, ନିମ୍ନୋକ୍ତ କେଉଁ ଦେଶରେ ହେକ୍ଟର ପିଛା ଧାନ ଉତ୍ପାଦନ ସର୍ବନିମ୍ନ? ଇଏ ଅପସନ୍ ଏ, ଅପସନ୍ ଏ, ଭାରତ। ତାର ପିଲେ ଆସିଲା 28, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଦେଖାଯାଏ? ଏଇଟା ହେବ option B, option B, option B, option B। 28ର correct answer option B। 29ର correct answer option C, option C। ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଔଦ୍ୟୋଗିକୀ। ଯିଏ ସୃଷ୍ଟି କରନ୍ତି ଔଦ୍ୟୋଗିକୀ। ତାପରେ ଆସିଲେ ପିଲେ 30 ନମ୍ବର, ଓଡ଼ିଶା ସରକାର କେଉଁ ମସିହାରେ ରାଜ୍ୟକୁ ଶିଳ୍ପ ସମ୍ବଳ କରିବା ପାଇଁ ଶୁଭାରମ୍ଭ ଓଡ଼ିଶା ଯୋଜନା ଆରମ୍ଭ କରିଥିଲେ? ଏଇଟା ହେବ 2016 ମସିହା। ତେଣୁ option A, option A, option A, option A, option A। 30 number correct answer ହେଉଛି ଅପସନ୍ ଏ। ବର୍ତ୍ତମାନ ଦେଖିବା ପିଲେ 31 ନମ୍ବର, ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ଏଇଟା ହେଉଛି ଅପସନ୍ ଡି, ଆକାଶପଥ। ବର୍ତ୍ତମାନ ପିଲେ ଦେଖିବା 32 ନମ୍ବର, 32 ନମ୍ବର, ନିମ୍ନୋକ୍ତ କେତେ ନମ୍ବର ଜାତୀୟ ରାଜପଥଟି ଦୀର୍ଘତମ ଅଟେ? ଏ ହେବ 44 ନମ୍ବର, 44 ନମ୍ବର, ନିମ୍ନୋକ୍ତ କେତେ ନମ୍ବର ଜାତୀୟ ରାଜପଥଟି ଦୀର୍ଘତମ ଅଟେ? ଏଇଟା ହେଉଛି ନମ୍ବର 44 ନମ୍ବର, ମାନେ ଏଇଟା ଅପସନ୍ ବି, ଅପସନ୍ ବି। ତାପରେ ଆସିଲା 33 ନମ୍ବର, 33 ନମ୍ବର, ବିଶ୍ୱ ପାଣିପାଗ ସଂସ୍ଥାର ରିପୋର୍ଟ ଅନୁଯାୟୀ ନିମ୍ନୋକ୍ତ କେଉଁ ମସିହାରେ ବିଶ୍ୱରେ ସବୁଠାରୁ ଅଧିକ ତାପ ପ୍ରବାହ ହୋଇଥିଲା? ଏଇଟା ହେଉଛି ଅପସନ୍ ସି, ଅପସନ୍ ସି। ବର୍ତ୍ତମାନ ଦେଖିବା ପିଲାମାନେ 34 ନମ୍ବର, 30 ନମ୍ବର, 34, ନିମ୍ନୋକ୍ତ କେଉଁ ବାତ୍ୟାଟି ଉତ୍ତର ଓଡ଼ିଶାରେ 2020 ମସିହା ମେ ମାସରେ ହୋଇଥିଲା? ଏଇଟା ହେଉଛି Amphan, option C, option C, option C। 35 number, କେଉଁଟି ଅର୍ଥ ନିବେଶ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? Option C, option C, option C, option C। ବର୍ତ୍ତମାନ ଆସିଲା ପିଲେ ଦେଖ, ଅପସନ୍ ସି। ବର୍ତ୍ତମାନ ଆସିଲା 36, କେଉଁ ସମ୍ବଳଟି ବିକାଶ ସ୍ତର ଅନୁସାରେ ଗ୍ରହଣଯୋଗ୍ୟ ନୁହେଁ? ଏଇଟା ଅପସନ୍ ସି, ସଂରକ୍ଷିତ। ଏଇଟା ବହୁତ ମାନେ ପିଲାମାନେ ଏଇଟା ଅପସନ୍ ଡି ବ୍ୟକ୍ତିଗତ ବୋଲି ମାରିଛନ୍ତି, ସଂରକ୍ଷିତ ଏଇଟା ଠିକ୍ ହେବ ଏଇଟା। ତାପରେ ଆସିଲା 37 ନମ୍ବର, ଭାରତର କେଉଁ ରାଜ୍ୟରେ ଥିବା ସର୍ବାଧିକ ଚାରଣଭୂମି ମୁଖ୍ୟତଃ ପଶୁପାଳନ ପାଇଁ ପଶୁପାଳନ କରାଯାଇଥାଏ? ଏଇଟା ହେଉଛି ହିମାଚଳ ପ୍ରଦେଶ ପିଲେ, option C, option C, option C। ବର୍ତ୍ତମାନ ପିଲେ ଦେଖ 37 ନମ୍ବର ପିଲେ, 37 ନମ୍ବର କ'ଣ ସେଟା? ଭାରତର କେଉଁ ରାଜ୍ୟରେ ତ ସର୍ବାଧିକ ଚାରଣ ମଧ୍ୟ କହିଲି ମୁଁ ତୁମକୁ, ଅପସନ୍ ସି ବୋଲି କହିଲି। ତାପରେ ଆସିଲା 38 ନମ୍ବର ପିଲା ଆସିଲା, ନିମ୍ନୋକ୍ତ କେଉଁ ଦୁଇଟି ରାଜ୍ୟରେ ଚୋଷ ଦୁର୍ଗମ ଭୂମି ଦେଖାଯାଏ? ଏଇଟା ହେଉଛି option A, option A, option A। 39ର correct answer ହେବ option D, option D, option D।
40ର କରେକ୍ଟ ଆନ୍ସର୍, ଦକ୍ଷିଣ ଭାରତରେ ଦେଖାଯାଉଥିବା ସିଂହ ଲାଞ୍ଜ ବିଶିଷ୍ଟ ହନୁମାନଙ୍କ ନିର୍ମିତ କେଉଁ ଜାତିର? ଏଇଟା ହେଉଛି ଅପସନ୍ ଡି, ସଙ୍କଟାପନ୍ନ। Option B, option B ପିଲା, ଅପସନ୍ ବି ପିଲା, ବାରମ୍ବାର ଏଇଟା କହୁଛି। 40 ନମ୍ବର, 40 ନମ୍ବର, 40 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ଅପସନ୍ ବି। 40 ନମ୍ବର କୋଶ୍ଚିନ୍ଟାର ଅପସନ୍ ହେଉଛି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 41। ରାଜ୍ୟ ଓ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରେ ଥିବା ସମ୍ପର୍କ ଦୃଷ୍ଟିରୁ କେଉଁଟି, ମାନେ କେଉଁ ଯୋଉଟି ଠିକ୍ ନୁହେଁ? ଏଇଟା ପିଲାମାନେ ଦେଖ, ନୁହେଁ ବୋଲି ସେ କହିଛି। 41 ନମ୍ବରରେ ରାଜ୍ୟ ଓ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରେ ଥିବା ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ ବୋଲି କହିଛି। ଏଇଟା ତାମିଲନାଡ଼ୁର ଚେନ୍ନାଇ ନିକଟସ୍ଥ କଳ୍ପକମ ହେବା କଥା। ସେ ଲେଖିଛି ତାମିଲନାଡ଼ୁର ରାୱତ ଭଟା ଲେଖିଛି। ଏଇଟା ରାଜସ୍ଥାନ ରାୱତ ଭଟା, ତାମାନେ ଏଇଟା ଭୁଲ ଅଛି, ଏଇଟା ଠିକ୍ ନୁହେଁ। ତ ତେଣୁକରି 41ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। 41ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। ତାପରେ ଆସିଲା ପିଲେ 42। କେଉଁ ପ୍ରକାର କୃଷି ଜନସଂଖ୍ୟା କମ୍ ଓ ଅଧିକ ଚାଷ ଉପଯୋଗୀ ଥିବା ବିସ୍ତୃତ ଅଞ୍ଚଳରେ କରାଯାଏ? ଏଇଟା ହେଲା option D, option D, option D ହେଲା। 42ର କରେକ୍ଟ ଆନ୍ସର୍ ଅପସନ୍ ଡି ହେଲା। ତାପରେ ଆସିଲା 43। ରାଜ୍ୟ ଏବଂ ଫଳ ଉତ୍ପାଦନ ସମ୍ପର୍କ କେଉଁ ଠିକ୍ ନୁହେଁ? ଠିକ୍ ନୁହେଁ, ଠିକ୍ ନୁହେଁ, ଠିକ୍ ନୁହେଁ, ଅପସନ୍ ଡି। ତାପରେ ପିଲା ଆସିଲା, ତାପରେ ଆସିଲା କେଉଁଟା? ନମ୍ବର 44। ଭାରତରେ ଆଧୁନିକ ଲୌହ ଶିଳ୍ପର ଭିତ୍ତିପ୍ରସ୍ତର ନିମ୍ନ କେଉଁଟା ଅନୁଷ୍ଠିତ? ଜାମଶେଦପୁର ହେବ ଏଇଟା, option A, option A, option A, option A, option A। ତାପରେ ଆସିଲା 45 ନମ୍ବର ପିଲାମାନେ, ନେପା ନଗର ସହିତ ସମ୍ବାଦପତ୍ର ଛାପା କାଗଜ କଳର ଯୋଡ଼ି, ହଁ, ଯେଉଁ ସମ୍ପର୍କ? ରେଣୁକୁଟ, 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 ରେଣୁକୁଟ। ଏଇଟା ହେଉଛି ଆଲୁମିନିୟମ ପିଲା, ଏଇଟା ଆଲୁମିନିୟମ, ଆଲୁମିନିୟମ, ଆଲୁମିନିୟମ। ଅପସନ୍ ବି, 45ର ଅପସନ୍ ବି, 45ର ଅପସନ୍ ବି। 46ର ଗୋଦାବରୀ, 46ର ଏଇଟା ଅପସନ୍ ଡି, ଅପସନ୍ ଡି। ତାପରେ ଆସିଲା 47। ନିମ୍ନୋକ୍ତ କେଉଁ ନଦୀ ସହ ଗାନ୍ଧୀସାଗର ନଦୀ ବନ୍ଧ? ଚମ୍ବଲ, ଚମ୍ବଲ, ଏଇଟା ଅପସନ୍ ବି। 47ର କରେକ୍ଟ ଆନ୍ସର୍ ଅପସନ୍ ବି। 47ର କରେକ୍ଟ ଆନ୍ସର୍ ଅପସନ୍ ବି, ମାନେ ନମ୍ବର 47ର କରେକ୍ଟ ଆନ୍ସର୍ ଅପସନ୍ ବି, ଚମ୍ବଲ, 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 ଚମ୍ବଲ। 48 ଦେଖ ପିଲେ, ଅଭ୍ର ବୈଦ୍ୟୁତିକ ଶିଳ୍ପ ତାହେଲେ ଡ୍ୟାସ୍ ଇସ୍ପାତ ଶିଳ୍ପ ପାଇଁ କ୍ରୋମାଇଟ୍, ତାହେଲେ ଅପସନ୍ ଡି, ଅପସନ୍ ଡି। 48 correct answer option D. 49, ନିମ୍ନୋକ୍ତ କେଉଁ ଖଣିଜଟି ସମୁଦ୍ର ଶଯ୍ୟାରେ ଅଧିକ ପରିମାଣରେ ମହଜୁଦ ଅଛି? ଏଇଟା ହେଉଛି ଅପସନ୍ ବି। ତାପରେ ଆସିଲା ପିଲେ 50 ନମ୍ବର, 50 ନମ୍ବର, 50 ନମ୍ବର ପରେ, ଶକ୍ତି ଉତ୍ପାଦନ ଦୃଷ୍ଟିରୁ ଓଡ଼ିଶାର କେଉଁ ସ୍ଥାନଟି ଅନ୍ୟ କେଉଁଠାରୁ ଭିନ୍ନ? କଣିହାଁ, ତାହେଲେ ଅପସନ୍ ସି, ଅପସନ୍ ସି। 50ର କରେକ୍ଟ ଆନ୍ସର୍ ଅପସନ୍ ସି। ପିଲାମାନେ, ମୁଁ ତୁମକୁ ସେଟ୍ ଡି କହିଲି ପିଲେ, ବହୁତ ମାନେ ଜଲ୍ଦି ଜଲ୍ଦି କହିଛି। ଗୋଟେ ଗୋଟେ ଭୁଲ ଥିଲେ କ୍ଷମା କରିବେ ପିଲାମାନେ, କମେଣ୍ଟ ସେକ୍ସନ୍ ଜଣାଇବା ମୋତେ ରହିଲି।